ଜୀବନ ଯାହାର ଦେଶ ପାଇଁ ସମର୍ପିତ, ତ୍ୟାଗ ଯାହାଙ୍କ ଅସୀମ, ସୀମାରେ ଛାତି ଦେଖାଇ ଶତ୍ରୁ ସହ ଲଢ଼ୁଥିବା ସେଇ ବୀର ଯବାନଙ୍କ ଅମର ସ୍ମୃତିକୁ ସାଉଁଟି ରଖିଛି ଓଡ଼ିଶାର ଅଗ୍ରଣୀ ଡିଜିଟାଲ ଚ୍ୟାନେଲ ଓଡ଼ିଶା ଭାସ୍କର। ହଁ ଆଜ୍ଞା, ଦେଶର ସୁରକ୍ଷା ପାଇଁ ଯେଉଁ ସାହସୀ ସନ୍ତାନମାନେ ହସି ହସି ନିଜ ପ୍ରାଣକୁ ବଳିଦାନ ଦେଇଛନ୍ତି, ସେହି ଅମର ଶହୀଦଙ୍କ ତ୍ୟାଗପୂତ ପରିବାରକୁ ସମ୍ମାନିତ କରିବା ପାଇଁ ଶନିବାର ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ହୋଇଯାଇଛି ଓଡ଼ିଶାର ଅଗ୍ରଣୀ ଡିଜିଟାଲ ଚ୍ୟାନେଲ ଓଡ଼ିଶା ଭାସ୍କରର ଅଦ୍ଭୁତପୂର୍ବ ଓ ଭାବବିହ୍ୱଳ କାର୍ଯ୍ୟକ୍ରମ ମା ତୁଝେ ସଲାମ। ଚଳିତ ବର୍ଷ ଅତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଏହି ମହତ୍ ଅଭିଯାନର 17ତମ ସଂସ୍କରଣ। ତିରଙ୍ଗା ପତାକା ଉଡ଼ିବା ସହ ପୁରା ପରିବେଶ ଆଜି ଦେଶ ପ୍ରେମର ଏକ ଅପୂର୍ବ ଆବେଗରେ ଭରି ଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଏକ ପବିତ୍ର ପରିବେଶ ମଧ୍ୟରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ବିଏସ୍ଏଫ୍ ଗାର୍ଡ କମାଣ୍ଡରମାନଙ୍କ ପକ୍ଷରୁ ରାଷ୍ଟ୍ରୀୟ ସଲାମି ଦିଆଯାଇଥିଲା। ସିଆର୍ପିଏଫ୍ ବ୍ୟାଣ୍ଡର ତାଳେ ତାଳେ ଜାତୀୟ ସଙ୍ଗୀତର ଧ୍ୱନି ସାରା ଅଞ୍ଚଳକୁ ଶିହରିତ କରିଦେଇଥିଲା। ଅମର ଯବାନ ସ୍ମାରକୀରେ ବରିଷ୍ଠ ଅଧିକାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଶହୀଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୀର୍ଘ 17 ବର୍ଷର ଏହି ନିରବିଚ୍ଛିନ୍ନ ଯାତ୍ରାରେ ଓଡ଼ିଶା ଭାସ୍କର ପରିବାର ପୁଣି ଥରେ ନିଜର ସଂକଳ୍ପକୁ ଦୋହରାଇଛି। ଗୋଟିଏ ମଞ୍ଚରେ ଏକାଠି କରିଥିଲା ଦେଶ ପାଇଁ ଶହୀଦ ହୋଇଥିବା ବୀର ସନ୍ତାନଙ୍କ ଗୌରବମୟ ଦାୟାଦ ଓ ଗର୍ବିତ ପରିବାରବର୍ଗଙ୍କୁ। ସେହିଭଳି ସଭାଗୃହରେ ସୃଷ୍ଟି ହୋଇଥିଲା ଏମିତି ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତ, ଯାହା ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖିକୁ ଓଦା କରିଦେଉଥିଲା। ଦେଶ ପାଇଁ ବଳିଦାନ ଦେଇଥିବା 8 ଜଣ ବୀର ଶହୀଦଙ୍କ ନାମ ଯେତେବେଳେ ପ୍ରତିଧ୍ୱନିତ ହେଉଥିଲା, ସମଗ୍ର ହଲ୍ ଭାରତ ମାତା କି ଜୟ ଧ୍ୱନି ଏବଂ କରତାଳିରେ କମ୍ପି ଉଠୁଥିଲା। ତେବେ ଶ୍ରଦ୍ଧାର ସହ ସମ୍ମାନିତ କରାଯାଇଥିବା ଶହୀଦ ବୀର ଯବାନମାନେ ହେଲେ ଶହୀଦ ସରୋଜ କୁମାର ପ୍ରଧାନ, ଓଡ଼ିଶା ପୋଲିସ, ଶହୀଦ ଚନ୍ଦନ ପଟ୍ଟନାୟକ, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା, ଶହୀଦ ନାରାୟଣ ଚନ୍ଦ୍ର ଜେନା, ବିଏସ୍ଏଫ୍, ଶହୀଦ ଖଗେନ୍ଦ୍ର ମହାପାତ୍ର, ବିଏସ୍ଏଫ୍, ଶହୀଦ ମନୋଜ ବିଶ୍ୱାଳ, ସିଆଇଏସ୍ଏଫ୍, ଶହୀଦ ସୁଖନାସନ ବାଗ, ସିଆଇଏସ୍ଏଫ୍, ଶହୀଦ ଚିତ୍ତରଞ୍ଜନ ଦାସ, ଭାରତୀୟ ସେନା ଓ ଶହୀଦ ମେଘରାୟ ହାଁସଦା, ଭାରତୀୟ ତଟରକ୍ଷୀ ବାହିନୀ। ଶହୀଦଙ୍କ ବୃଦ୍ଧା ମା, ସାହସୀ ପତ୍ନୀ ଓ ସନ୍ତାନମାନେ ଯେତେବେଳେ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରୁଥିଲେ, ସେମାନଙ୍କ ମୁହଁରେ ପ୍ରିୟଜନଙ୍କୁ ହରାଇବାର ଗଭୀର ଦୁଃଖ ସହ ଦେଶ ପାଇଁ ବଳିଦାନର ଅସୀମ ଗର୍ବ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଓଡ଼ିଶା ଭାସ୍କର ପକ୍ଷରୁ ପ୍ରତ୍ୟେକ ଶହୀଦ ପରିବାରଙ୍କୁ ଉତ୍ତରୀୟ, ସମ୍ମାନପତ୍ର ଏବଂ ସ୍ମାରକୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କେବଳ ସମ୍ବର୍ଦ୍ଧନାରେ ସୀମିତ ନଥିଲା, ବରଂ ଶହୀଦ ପରିବାରର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକ ଅଙ୍ଗୀକାରବଦ୍ଧତା ଥିଲା। ଓଡ଼ିଶା ଭାସ୍କରର ପ୍ରତିଷ୍ଠାତା ତଥା ଏମ୍ଡି ମଧୁ ମହାନ୍ତି ନିଜର 17 ବର୍ଷର ପ୍ରତିବଦ୍ଧତା ପ୍ରକାଶ କରି କହିଥିଲେ ଯେ ଶହୀଦମାନଙ୍କ 180 ଜଣ ପିଲାଙ୍କ ଶିକ୍ଷା ଏବଂ 700 ପରିବାର ସଦସ୍ୟଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଶହୀଦଙ୍କ ବଳିଦାନ ଯେପରି ସେମାନଙ୍କ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ, ସେଥିପାଇଁ ଓଡ଼ିଶା ଭାସ୍କର ସର୍ବଦା ଛିଡ଼ା ହୋଇ ରହିବ। ସେହିପରି ସିଇଓ କୌସ୍ତୁଭ ଦାସ କହିଥିଲେ ଯେ ଏହା ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ବରଂ ଯବାନଙ୍କ ପରିବାର ସହ ଛିଡ଼ା ହେବାର ଏକ ନିରନ୍ତର ଅଭିଯାନ। ସେହି କ୍ରମେ ଏହି ସମାରୋହରେ ତୁର୍କୀରୁ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତି ଫେରିଥିବା କଳାହାଣ୍ଡିର ପାରା ବ୍ୟାଡମିଣ୍ଟନ ଖେଳାଳି ଆକାଶ ରଞ୍ଜନ ମୁନଙ୍କ ସଫଳତାକୁ ମଧ୍ୟ ସମ୍ମାନିତ କରାଯାଇ ଉତ୍ସାହିତ କରାଯାଇଥିଲା। ସେପଟେ ସେନା ପ୍ରମୁଖ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ତାଙ୍କ ଭାଷଣରେ ଶହୀଦ ପରିବାରଙ୍କ ଅଦୃଶ୍ୟ ତ୍ୟାଗକୁ ପ୍ରଶଂସା କରିଥିଲେ। ନୌସେନାର କମାଣ୍ଡର ବୈଭବ କାସିଲକର କହିଥିଲେ, ଯବାନ ଦେଶ ପାଇଁ ଲଢ଼ନ୍ତି, କିନ୍ତୁ ସେମାନଙ୍କ ପରିବାର ନୀରବରେ ଅନେକ କଷ୍ଟ ସହିଥାନ୍ତି। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ପୁନିତ ଛିଲ୍ଲର ଦେଶର ଏକତା ଏବଂ ସୋସିଆଲ ମିଡିଆରେ ପ୍ରସାରିତ ମିଥ୍ୟା ଖବରଠାରୁ ସତର୍କ ରହିବାକୁ ଆହ୍ୱାନ ଦେଇଥିଲେ। ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଶ୍ରୀନିବାସ ରାଓ ଜୟ ଯବାନ ଜୟ କିଷାନର ମହତ୍ତ୍ୱ ସହ ଶାନ୍ତି ସମୟର ପ୍ରଶିକ୍ଷଣ ବିଷୟରେ କହିଥିଲେ। ଚିଫ୍ ଏଡିଟର ପ୍ରଦୋଷ ପଟ୍ଟନାୟକ କହିଥିଲେ ଯେ ମା ତୁଝେ ସଲାମ ବଳିଦାନ ଓ ଭବିଷ୍ୟତ ମଧ୍ୟରେ ଏକ ଅତୁଟ ସେତୁ।
ବିଏସ୍ଏଫ୍ର ନବୀନ କୁମାର, ସିଆଇଏସ୍ଏଫ୍ ଡିଆଇଜି ରାଜେଶ ଏବଂ ତଟରକ୍ଷୀ ବାହିନୀ ଡିଆଇଜି ଡିକେ ତିୱାରୀ ଶହୀଦମାନଙ୍କୁ ମାଟିର ବୀରପୁଅ ଭାବେ ମନେ ରଖିବା ସହ ଓଡ଼ିଶା ଭାସ୍କରର ଏହି ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ସେପଟେ କାର୍ଯ୍ୟକ୍ରମର ଶେଷ ଭାଗରେ ଦେଶପ୍ରେମୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ ସମସ୍ତଙ୍କ ମନ ଜିଣିଥିଲା। ତେବେ ମା ତୁଝେ ସଲାମ କେବଳ ଏକ କାର୍ଯ୍ୟକ୍ରମ ନଥିଲା, ଏହା ଥିଲା ଶହୀଦମାନଙ୍କ ବଳିଦାନର ଅମର ସ୍ମୃତି, ସେମାନଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଦେଶ ପାଇଁ ଜୀବନ ଦେଇଥିବା ବୀରମାନଙ୍କ ପ୍ରତି ଓଡ଼ିଶା ଭାସ୍କରର ଏକ ପବିତ୍ର ପ୍ରତିଶ୍ରୁତି। ଶହୀଦମାନଙ୍କ ଅମୂଲ୍ୟ ଅବଦାନ ଆଗରେ ଓଡ଼ିଶା ଭାସ୍କରର ପରିବାର ସଦା ସର୍ବଦା ନତମସ୍ତକ। Bureau report, Odisha Bhaskar.